ହାତୀ ଯାଇଛି, ପୁଣି ସେ ଜଙ୍ଗଲକୁ ଫେରି ଯାଇଛି। ସେ ଜଙ୍ଗଲ ପାଖରୁ ସାଇଡ ହେଇଯାଉ ଲୋକମାନେ। ରାସ୍ତାରୁ ଓଭରଟେକ୍ କରି ପଳେଇଲାନି ଜଙ୍ଗଲି ହାତୀ ଜଙ୍ଗଲକୁ।
ମୁଁ କ'ଣ କହିବି, ମୁଁ ତ ସାଇକେଲ ଚଲେଇକି ଆସିଥିଲି।
ବର୍ତ୍ତମାନ ଆମ ଗାଁକୁ ହାତୀ ପଳେଇ ଯାଇଛି। ପାଖାପାଖି 2:30 ହେଲାଣି। ଲୋକ ପୁରା ଫୁଲ୍ ଫାଲ୍ ଅଛନ୍ତି ପୁରା ହାତୀ ଗୋଡ଼େଇବା ପାଇଁ। ଫରେଷ୍ଟ ମଧ୍ୟ ଆସି ପହଞ୍ଚିଯାଇଛନ୍ତି। ତା ସହିତ ଜଣକୁ ମାରିକି ଆସିଛି ସେପଟରୁ। ଆଉ ଶୁଣ୍ଡିରେ ଅଣ୍ଡେଇଲୁ। ଆପଣ ପୁରା ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ନିହାତି ଭାବରେ କଣ୍ଟିନ୍ୟୁ ରୁହନ୍ତୁ। ପୁରା ହାତୀ କ'ଣ ଗତିପଥ ତାର କ'ଣ ରହୁଛି, କୁଆଡ଼େ ଯାଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖେଇବି। କଣ୍ଟିନ୍ୟୁ ଭାବରେ ଭିଡ଼ିଓଟା ରୁହନ୍ତୁ।
ହାତୀ ଯାଇଛି, ପୁଣି ସେ ଜଙ୍ଗଲକୁ ଫେରି ଯାଇଛି। ସେ ଜଙ୍ଗଲ ପାଖରୁ ସାଇଡ ହେଇଯାଉ ଲୋକମାନେ। ରାସ୍ତାରୁ ଓଭରଟେକ୍ କରି ପଳେଇଲାନି ଜଙ୍ଗଲି ହାତୀ ଜଙ୍ଗଲକୁ।
ଆମେ ଅଛୁ, ଆମେ ଯିବୁନୁ, ଆମେ ଅଛୁ, ଆପଣ
ଗାଇସ୍, ଦେଖିପାରୁଥିବେ ପୁରା ହାତୀ ଆତଙ୍କ ପୁରା ବାଲେଶ୍ୱରରେ ଆମ ଅସୁରିଆ ଗାଁରେ ପୁରା ଅଛନ୍ତି। ପୁରା ଫୁଲ୍ ଦେଖିପାରୁଥିବେ ଲୋକ କେତେ, ପୁରା ବାଡ଼ ବାଡ଼ ପୁରା ଭାଙ୍ଗିଦେଲାଣି ଆମର। ଦେଖିପାରୁଥିବେ କେତେ ଲୋକ। ହାତୀ ଆତଙ୍କ ପାଇଁ କ'ଣ କହିବେ?
ମୁଁ କ'ଣ କହିବି, ମୁଁ ତ ସାଇକେଲ ଚଲେଇକି ଆସିଥିଲି। ଦେଖିପାରୁଥିଲି ମୋବାଇଲ ଚାର୍ଜ ନାହିଁ, ଆଗରେ ମୋବାଇଲ ତାପରେ।
ଦେଖିପାରୁଥିବେ କେତେ ଲୋକ।
ସେମାନେ ଦେଖିବା ପୁରା ବାଡ଼ ଭାଙ୍ଗି ଦେଇଛି ହାତୀ ଆମର। ଏ ପୁରା ଡେଇଁକି ଉପାଡ଼ିକି ଭାଙ୍ଗି ଦେଇଛି। ଅବସ୍ଥା କିଛି ଦେଖୁନାହାନ୍ତି ଆସିକି ଦେଖିପାରୁଥିବେ। ହାତୀଟି ବର୍ତ୍ତମାନ ଫରେଷ୍ଟ ଗେଟ୍ ପୁରା ଲାଇନ୍ରେ ଅଛନ୍ତି। ପୁରା ଫୁଲ୍ ଏରିଆ ପୁରା ଆମ ପୁରା ସିଜ୍ରେ ଅଛି। ବର୍ତ୍ତମାନ କହିଲେ ସବୁ ଗାଡ଼ି ଅଟକେଇକି ରଖିଛନ୍ତି। ହାତୀ ଯେହେତୁ ଏଇ ବାଟରେ ଅଛି, ସେଠି ରଖିଛନ୍ତି, ଦେଖିପାରୁଥିବେ।
ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ଫଲୋ କରିଦେବେ। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଓଁ ନମଃ ଶିବାୟ।